ଯେଉଁଠି ନିଜର ମୃତଦେହ ପୋତା ହେଲା, ସେଇଠିକୁ ଆଗରୁ ଯାଇଥିଲେ ହ୍ୟୁମାନ। ସେବେଠୁ ଅସୁସ୍ଥ ଥିଲେ ହ୍ୟୁମାନ, ଜଣାପଡ଼ୁଛି ତାଙ୍କ ଭିଡ଼ିଓରୁ। ବଞ୍ଚିଥିବା ବେଳେ ଜାଣିଯାଇଥିଲେ କି ଆଉ କିଛି ଦିନ ପରେ ସେ ଏଇ କବର ଭିତରେ ନିଜେ ପୋତା ହେବେ। ହଁ ଦର୍ଶକ ବନ୍ଧୁ, ଏ ଭିଡ଼ିଓକୁ ଟିକେ ଭଲ ଭାବରେ ଦେଖନ୍ତୁ। ଠିକ୍ ସମାନ ଜାଗା, ସମାନ ସ୍ଥାନ, ସମାନ କବର। ଏହି ସମାନ ସ୍ଥାନରେ ହିଁ ପୋତା ହୋଇଛି ହ୍ୟୁମାନ ସାଗରଙ୍କ ମୃତଦେହ। ଆଉ ଏଇ ଭିଜୁଆଲଟି ହେଉଛି ହ୍ୟୁମାନଙ୍କ ମୃତ୍ୟୁର ଜଷ୍ଟ କିଛି ଦିନ ଆଗରୁ। ହଁ, ହ୍ୟୁମାନ ମରିବାର କିଛି ଦିନ ଆଗରୁ ଏହି ସ୍ଥାନକୁ ଯାଇଥିଲେ ହ୍ୟୁମାନ ସାଗର। ତାଙ୍କର କେହି ସମ୍ପର୍କୀୟଙ୍କର ଦେହାନ୍ତ ପରେ ହ୍ୟୁମାନ ପହଞ୍ଚିଥିଲେ ଏହି କବର ସ୍ଥାନରେ। ଆଉ ହ୍ୟୁମାନ ସେଠାକୁ ଯାଇକି ମନେ ମନେ ଭାବିଥିଲେ ଯେ ଆଉ କିଛି ଦିନ ପରେ ମୋ ମୃତଦେହ ବି ଏଇଭଳି କବରରେ ପୋତା ହେବ, ଏଇ ସ୍ଥାନରେ ପୋତା ହେବ, ଏଇଠି ପୋତା ହେବ। ଏସବୁ କିଛି ଜାଣିପାରୁଥିଲେ ହ୍ୟୁମାନ ସାଗର। ହଁ, ହ୍ୟୁମାନ ସାଗର ଏସବୁ କିଛି କଥା ବୁଝି ଯାଇଥିଲେ, କିନ୍ତୁ କାହାକୁ କିଛି କହୁନଥିଲେ। ମନ ଭିତରେ ଥିଲା ଅନେକ ଦୁଃଖ। ସେପଟେ ସମ୍ପର୍କରେ ଜଣଙ୍କ ଦେହାନ୍ତ ହେବାର ଦୁଃଖକୁ ଚାପି ରଖିଥିଲେ ମନ ଭିତରେ। ହେଲେ ମୁଣ୍ଡ ଭିତରେ ଚାଲିଥିଲା ଯେ ନିଜେ ବି ଆଉ କିଛି ଦିନ ପରେ ଏ କବର ସ୍ଥାନକୁ ଆସିବେ। ବୋଧହୁଏ ଜାଣି ଯାଇଥିଲେ, ସେଦିନ ଏ ସ୍ଥାନକୁ ଚିହ୍ନି ଯାଇଥିଲେ। ସେଥିପାଇଁ ତ ଦେଖନ୍ତୁ ସେଇ ସ୍ଥାନରେ କିଭଳି ତାଙ୍କର ମୁହଁ ଶୁଖିଯାଇଛି ଦେଖିକି, ଆଉ ଭାବି ଦେଇଥିଲେ ମାତ୍ର ଆଉ କିଛି ଦିନର କଥା। ହଁ, ହ୍ୟୁମାନ ସାଗର ଜାଣିଯାଇଥିଲେ ତାଙ୍କ ବଞ୍ଚିବା ଅସମ୍ଭବ। ଆଉ କିଛି ଦିନ ପରେ ସେ ସମସ୍ତଙ୍କୁ ଛାଡ଼ି ଏ ଜଗତରୁ ଚାଲିଯିବେ, ଏ ଦୁନିଆରୁ ଚାଲିଯିବେ। ହେଲେ କାହାକୁ କିଛି କହୁନଥିଲେ, ବାସ୍ ଦେହ ଖରାପ ଅଛି କହୁଥିଲେ। କିନ୍ତୁ ଏ ଭିଡ଼ିଓ ଦେଖନ୍ତୁ, ଆଉ ଏ ଭିଡ଼ିଓ ଦେଖିଲେ ପୁରା ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ୁଛି ଏଠି ହ୍ୟୁମାନ ଠିକ୍ ଭାବରେ ଚାଲିପାରୁନାହାନ୍ତି। ଟିକେ ଭଲ କରି ଏ ଭିଜୁଆଲକୁ ଦେଖନ୍ତୁ ଦର୍ଶକ ବନ୍ଧୁ। ହ୍ୟୁମାନ ଯେତେବେଳେ କବର ପାଖକୁ ଆସୁଛନ୍ତି, ତାଙ୍କ ହାତ ଧରି ତାଙ୍କ ସମ୍ପର୍କୀୟ ଭଉଣୀ ସେ ପାଖକୁ ନେଇଯାଉଛନ୍ତି, କାରଣ ହ୍ୟୁମାନ ଚାଲିବା ବି ପୁରା ଅକ୍ଷମ ଥିଲେ। ତାଙ୍କ ଦେହରେ ଆଉ ବଳ ନଥିଲା। ଅସୁସ୍ଥ ଏତେ ହୋଇଯାଇଥିଲା ଯେ ଶରୀର ଛିଡ଼ା ହେବାକୁ ବି ସେ ସକ୍ଷମ ନଥିଲେ। କେବଳ ହାତ ଯୋଡ଼ି ଦୁଃଖ ପ୍ରକାଶ କରୁଥିଲେ ଯେଉଁ ଆତ୍ମୀୟଙ୍କର ପରଲୋକ ହୋଇଥିଲା। ଏଇ ଦେଖନ୍ତୁ କିଭଳି ସେ ହାତ ଯୋଡ଼ି ମୁହଁ ଶୁଖେଇକି ଛିଡ଼ା ହେଇଛନ୍ତି। ମନରେ ଦୁଃଖ ଅଛି ଆତ୍ମୀୟଙ୍କ ପରଲୋକକୁ ନେଇକି, ଆଉ ମୁଣ୍ଡରେ ଚାଲିଥିଲା ଗୋଟିଏ କଥା ଯେ ଆଉ କିଛି ଦିନ ପରେ ଏଇଠି ତାଙ୍କର ପୋତା ହେବ ମୃତଦେହ, ଏଇଠି କବର ଖୋଳିବେ, ଏଇଠି ଏଇ ଗାଁ ଲୋକ ଛିଡ଼ା ହେଇଥିବେ, ଏଇ ସମସ୍ତେ ଛିଡ଼ା ହେଇଥିବେ ଯେଉଁମାନେ ଏବେ ତାଙ୍କ ଚାରିପାଖରେ ଛିଡ଼ା ହେଇଛନ୍ତି। ହଁ, ଏଇଠି ପାଖରେ ଥିବେ ତାଙ୍କ ସମ୍ପର୍କୀୟ ଭଉଣୀ, ତାଙ୍କ ମା, ତାଙ୍କ ଭାଇ, ବନ୍ଧୁ ସମସ୍ତେ ରହିଥିବେ, ଆଉ ସମସ୍ତେ ତାଙ୍କ ପାଇଁ କବର ଖୋଳି ତାଙ୍କୁ ଏଇଠି ପୋତୁଥିବେ। ଏକଥା ଭାବି ଭାବି ସେ ରାତି ସାରା ଅନିଦ୍ରା ରହିଥିଲେ। ଆଉ ଠିକ୍ କିଛି ଦିନ ପରେ, ଅର୍ଥାତ୍ ଏଇ କବର ଖୋଳିବାର କିଛି ଦିନ ପରେ ତାଙ୍କର ବି ମୃତଦେହ ଆସି ଏଇ କବର ପାଖରେ ହିଁ ପୋତା ହେଲା। ଦର୍ଶକ ବନ୍ଧୁ, ସତରେ କେତେ କଷ୍ଟ ହୋଇଥିବ ସେତେବେଳେ ହ୍ୟୁମାନ ସାଗରଙ୍କୁ ଏଇ କଥା ଭାବିକି ଯେ ତାଙ୍କ ଜୀବନ ଆଉ ମାତ୍ର ଅଳ୍ପ ଦିନର। Bureau report, Biraja news.